ଜୁହାର, ଜୟ ମା ସମଲେଇ। ମୁଇଁ ମାମିନା, ମାମି ସମ୍ବଲପୁରୀ ବ୍ଲଗ୍ର ଆଉ ଗୋଟେ ନୂଆ ଭିଡ଼ିଓକେ ଆପଣମାନକେ ବହୁତ ବହୁତ ସ୍ୱାଗତ କରୁଛେଁ। ଆଜ୍ ମୁଇଁ ବନାବି ଅଟା ଆଉ ଗାଈ ଘିର ଲଡୁ। ଆପଣମାନେ ମାର୍କେଟ ଥି ବହୁତ ଫ୍ୟାନ୍ସି ଟାଇପ୍ର ମିଠା ପାଇପାରବେ, ଲେକିନ୍ ଏନ୍ତା ଦେଶୀ ମିଠା ପାଇ ନି ପାରନ୍। ଇଟା ଘରେ ନ ବନବା ଆଉ ଇଟା ଛୁଆମାନେ ବହୁତ ଭଲ ପାଏସନ୍। ଆମକେ ଏଇ ଲଡୁ ବନାବାର୍ ଥି ଦରକାର ପଡ଼ବା ଅଟା, ଗାଈ ଘି। ମୁଇଁ ଇଲାଚି ତିନିଟା ନେଇଛେଁ, ଆପଣମାନଙ୍କର ଇଚ୍ଛା ଅନୁସାରେ ଇଲାଚିଟା ନେବେ। ଗୁଡ଼ ଆଉ ଭାଜଲା ବାଦାମକେ ଇଟା ଛିଲକାଟା ତାର ଉତରେଇ ଦେଇଛେଁ। ପହଲା ଗାଈ ଘି ଥି ଅଟାକେ ଭାଜି ଦେମା। ଏଟା ଅଟାଟା ହୋଇ ଆସିଲାନ, ନିଜେକେ ବି ଜନା ପଡ଼ବା ଆଉ ତାର କଲର୍ଟା ବି ଟିକେ ଚେଞ୍ଜ ହେଇଯିସି। ଯେତେକ୍ଷଣ ହେଇ ଆଏସି ବେଲେ ବହୁତ ବଢ଼ିଆ ସ୍ମେଲ୍ଟେ ଆଏସି, ଆପଣମାନେ ନିଜେ ଜାନି ପାରବେ ଏଟା। ଏଟା ଏଖେନ୍ ଆମେ ଅଟାକେ ଉତରେଇ ଦେମା ଆଉ ଗୁଡ଼ର ଲାଗି କଢ଼େଇକେ ବସାମା। ଏଖେନ୍ ଗୁଡ଼କେ ଦେମା। ଗୁଡ଼ ଥି ପାନି ଟିକେ ବି ପଡ଼ବା। ଇଟା ଦେଖୁନ୍, ଥଇ ଆସିଲାନ। ଇଟା ଚିପ୍ ଚିପ୍ ଇଟା ଅଠାଲିଆ ଲେଖେ ହେଲା କେଲେ ଜାନବେ ଯେ ଇଟା ହେଇଗଲାନ। ଏଟା ବନ୍ଦ କରିଦେମା ଥଣ୍ଡା ହେବାର୍ ଲାଗି। ଏଖେନ୍ ଇଲାଚିକେ ବି ଦେଇଦେମା, ବାଦାମ ବିଜାକେ ବି ଦେଇଦେମା ଆଉ ଅଟାକେ ବି ଦେଇଦେମା। ଇଟା ଏଖେନ୍ ହୋଇ ଆସିଲାନ। ଇଟା ଏଖେନ୍ ଉତରେଇକି ଆମେ ଲଡୁ ବନାମା। ତୋଲା ବି କରବୁ। ଇଟା ବନିଗଲା ଅଟା ଲଡୁ। ଇଟା ଆରାମସେ ଘରେ 8-10 ଦିନ ରହେବା। ଏଟା ଛୁଆମାନେ ବହୁତ ସଉକ ଥି ଖାଏସନ୍। ଇ ରେସିପିଟା ଭଲ୍ ଲାଗଲେ ମତେ କମେଣ୍ଟ କରିକିରି ବତାବେ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଲାଇକ୍ କରବେ, ସେୟାର କରବେ। ରହେଲି, ଜୁହାର।